ଗ୍ୟାଙ୍ଗଷ୍ଟର ଟିଟୋର ଦୁଇ ସହଯୋଗୀ ଗିରଫ। ଦୁଇ ସହଯୋଗୀ ଦୀପ୍ତି ଦାସ ଏବଂ ଚିତ୍ତରଞ୍ଜନ ସାହୁଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପୂର୍ବରୁ ଦୀପ୍ତିଙ୍କ ଜଗତସିଂହପୁର ଘର, ଗେଷ୍ଟ ହାଉସ୍, ଦୋକାନ, ଜିମ୍, ହୋଟେଲ ଏବଂ ଭୁବନେଶ୍ୱର ପଟିଆ ଅଞ୍ଚଳରେ ଥିବା ଫ୍ଲାଟ୍ରେ ଚଢ଼ାଉ କରିଥିଲା ଏସ୍ଟିଏଫ୍। ଚଢ଼ାଉ ବେଳେ ଗୋଟିଏ ବନ୍ଧୁକ, 12 ରାଉଣ୍ଡ ଗୁଳି, ବିପୁଳ ପରିମାଣରେ ଟଙ୍କା, ଗୋଟିଏ ଅଡି କାର୍ ସହିତ ଗୋଟିଏ ମାରୁତି କାର୍ ଏବଂ କିଛି କାଗଜପତ୍ର ଜବତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଟିଟୋର ଏହି ଦୁଇ ସହଯୋଗୀଙ୍କୁ କେତେବେଳେ ଗିରଫ କରାଯାଇଛି?
ଦେଖନ୍ତୁ ପ୍ରବୀଣ, ଟିଟୋ, ଗ୍ୟାଙ୍ଗଷ୍ଟର ଟିଟୋର ଦୁଇ ଜଣ ସହଯୋଗୀକୁ ପୁଣି ଥରେ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ। ଦୁଇ ସହଯୋଗୀ ହେଉଛନ୍ତି ଦୀପ୍ତି ରଞ୍ଜନ ଦାସ ଏବଂ ଦୀପ୍ତିଙ୍କର ଆଉ ଜଣେ ସହଯୋଗୀ ଚିତ୍ତରଞ୍ଜନ ସାହୁ। ଉଭୟ ସହ ଟିଟୋର ଘନିଷ୍ଠ ସମ୍ପର୍କ ଥିଲା। ତ ସେ ଲିଙ୍କରେ ଗତ 2 ଦିନ ତଳେ ଦୀପ୍ତି ଦାସଙ୍କ ଜଗତସିଂହପୁର ଘର ଏବଂ ଭୁବନେଶ୍ୱର ଫ୍ଲାଟ ଉପରେ ଚଢାଉ କରିଥିଲା ଏସଟିଏଫ। ଚଢାଉ ବେଳେ ତାଙ୍କ ପାଖରୁ ଏକ ବନ୍ଧୁକ ମିଳିଥିଲା, 12 ରାଉଣ୍ଡ ଗୁଳି ଜବତ ହୋଇଥିଲା। ତା ସହିତ ଏକ ଅଡି କାର, ସୁଇଫ୍ଟ କାର ମଧ୍ୟ ଜବତ କରିଥିଲା ଏସଟିଏଫ। ତ ଖୋଳତାଡ଼ ପରେ ଜଣାପଡିଲା କି ଟିଟୋ ସହ ଦୀପ୍ତିର ଘନିଷ୍ଠ ସମ୍ପର୍କ ଅଛି ଏବଂ ଦୀର୍ଘ ଦିନ ଧରି ଏମାନେ ନିଜର ଗ୍ୟାଙ୍ଗ ର କାମ କରୁଥିଲେ। ତା ସହିତ ଟେଣ୍ଡର ଫିକ୍ସିଂ ହେଉ କିମ୍ବା ବାଲିଘାଟ ନିଲାମ, ଉଭୟଙ୍କର ହାତ ଥିଲା ଏବଂ ଦୀପ୍ତି ବିଶେଷ କରି ଜଗତସିଂହପୁର ଅଞ୍ଚଳର ବିଭିନ୍ନ ଘାଟ ନିଲାମରେ ସମ୍ପୃକ୍ତ ଥିଲା ଏବଂ ଟିଟୋର ସିଏ ମୁଖ୍ୟ ଘନିଷ୍ଠ ସହଯୋଗୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ଦୀପକ, ଦୀପ୍ତିଙ୍କ ସହିତ ଟିଟୋର ଲିଙ୍କ ଥିବା କଥା ପୂର୍ବରୁ ଜଣାପଡୁଥିଲା, କିନ୍ତୁ ଆଉ ଜଣେ ଯେଉଁ ସହଯୋଗୀକୁ ଗିରଫ କରାଯାଇଛି ତାର କେଉଁଭଳି ଭାବେ ଲିଙ୍କ ଥିଲା ଟିଟୋ ସହିତ, ଏ ସମ୍ପର୍କରେ କିଛି ସୂଚନା ଆପଣଙ୍କୁ ମିଳୁଛି?
ଦେଖନ୍ତୁ, ଦୀପ୍ତି ଦାସର ସହଯୋଗୀ ହେଉଛି ଚିତ୍ତରଞ୍ଜନ ସାହୁ, ଯାହାକୁ ଆଜି ଗିରଫ କରିଛି ଏସଟିଏଫ। ତେଣୁ ଚିତ୍ତରଞ୍ଜନ ଏବଂ ଟିଟୋ ମଧ୍ୟ ଉଭୟଙ୍କର ଲିଙ୍କ ରହିଛି କିମ୍ବା ସମ୍ପୃକ୍ତି ରହିଛି। ଦୀପ୍ତି ରଞ୍ଜନ ଘର ହେଉଛି କଟକ ଟାଙ୍ଗି ଅଞ୍ଚଳରେ। ତେଣୁ ସେଇ କଟକର ବିଭିନ୍ନ ସ୍ଥାନରେ ଦୀପ୍ତି ଚିତ୍ତରଞ୍ଜନ ଦାସ, ସରି, ଚିତ୍ତରଞ୍ଜନ ସାହୁ ନିଜର ଗ୍ୟାଙ୍ଗ ତିଆରି କରି ଟିଟୋକୁ ସାହାଯ୍ୟ କରୁଥିଲା ଏବଂ ଟିଟୋର ବିଭିନ୍ନ କାମ କଟକରେ ସେ ହିଁ ହାତେଇଥିଲା। ତେଣୁ ସେଇ ଲିଙ୍କରେ ତାକୁ ଗିରଫ କରିଛି ଏସଟିଏଫ।
ଦୀପକ, ପୁରା କଥାକୁ ଦେଖିଲେ ଗୋଟିଏ କଥା କୁହାଯାଇ ପାରିବ କି ଗୋଟିଏ ପ୍ରକାର ମିନି ଗ୍ୟାଙ୍ଗ କାମ କରୁଥିଲା, ଟିଟୋ ମୁଖିଆ ଥିଲା ଆଉ ତା ତଳକୁ ତଳ ଅନେକ ମିନି ଗ୍ୟାଙ୍ଗ ଥିଲା ଯାହାକୁ ଟିଟୋ ଏବଂ ତାର ସହଯୋଗୀ ଚଲାଉଥିଲେ?
ହଁ, ଦେଖନ୍ତୁ, ଯଦି କହିବା ଏପର୍ଯ୍ୟନ୍ତ ଟିଟୋର ପ୍ରାୟ 22ରୁ ଅଧିକ ସହଯୋଗୀ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ ଓ ଏସଟିଏଫ। ତେଣୁ ମୋଟାମୋଟି ଆମେ କହି ରଖିବା, ଯେହେତୁ ଟିଟୋ ତା କଳା ସାମ୍ରାଜ୍ୟ ଏବଂ ବିଭିନ୍ନ ଜିଲ୍ଲାରେ କିମ୍ବା ବିଭିନ୍ନ ସହରରେ ନିଜର ଗ୍ୟାଙ୍ଗ ତିଆରି କରିଥିଲା ଏବଂ ସବୁଠି ସବୁ ଗ୍ୟାଙ୍ଗର ଜଣେ ଜଣେ ସଦସ୍ୟ ଥିଲେ ମୁଖ୍ୟ। ତେଣୁ ମୋଟାମୋଟି ସମ୍ପୂର୍ଣ୍ଣ ଗ୍ୟାଙ୍ଗର ଟିଟୋ ମୁଖ୍ୟ ଥିଲା। ଟିଟୋର ଜରିଆରେ ଆଉ କିଛି ଛୋଟ ଛୋଟ ଗ୍ୟାଙ୍ଗ ତିଆରି କରିଥିଲା ଏବଂ ସେ ଗ୍ୟାଙ୍ଗ ଗୁଡ଼ିକ ବିଭିନ୍ନ ଜିଲ୍ଲା କିମ୍ବା ବିଭିନ୍ନ ସହରରେ ରାଜ କରୁଥିଲେ ଏବଂ ସବୁ ଦାଦାବଟି ହଉ କିମ୍ବା ଟେଣ୍ଡର ଫିକ୍ସ ହଉ, ସବୁ କିଛି ବୁଝାବୁଝି କରୁଥିଲା ଟିଟୋ। ତ ଯେତେବେଳେ ଟିଟୋକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ, ସେସବୁର ତାଲିକା ପ୍ରସ୍ତୁତ କରିଥିଲା। ସେ ତାଲିକା ଆଧାରରେ ଗୋଟିଏ ପରେ ଗୋଟିଏ କ୍ରିମିନାଲ ଯୋଉମାନେ ଟିଟୋ ସହିତ ସହଯୋଗ ଅଛନ୍ତି, ସେମାନଙ୍କୁ ଗିରଫ କରିବା ସଫଳ ହଉଛି କ୍ରାଇମବ୍ରାଞ୍ଚ ଏସଟିଏଫ।
ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।